ଜିଲ୍ଲା ଶିରୁଳି ମହାବୀର ପୀଠରେ ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀରୁ ପ୍ରାୟ 30 କିଲୋମିଟର ଦୂରରେ ଶିରୁଳି ମହାବୀର ପୀଠ ଅବସ୍ଥିତ। ଓଡ଼ିଶାରେ ମହାବୀର ମନ୍ଦିରରେ ଶିରୁଳି ମହାବୀର ଅନ୍ୟତମ। କଟକରେ ପଞ୍ଚମୁଖୀ ହନୁମାନ, ପୁରୀରେ ସିଦ୍ଧ ମହାବୀର ଓ ଶିରୁଳି ମହାବୀରଙ୍କ ପାଇଁ ହନୁମାନ ଭକ୍ତଙ୍କ ଗହଳି ହୋଇଥାଏ। ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଥିଲା। କିଏ ଧୂପ ଦୀପ ଜାଳି ଭଗବାନଙ୍କୁ ଆବାହନ କରୁଥିଲେ ତ ଆଉ କେହି ହନୁମାନ ଚାଳିଶା ପାଠ କରୁଥିଲେ। ଏଥିସହ ପଣା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଅନ୍ୟପଟେ ଆଳିଶ ମହାବୀରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଏହି ଅବସରରେ ସନ୍ଧ୍ୟାରେ ଭଜନ ସମାରୋହ, ମେଲୋଡ଼ି, ସୁନ୍ଦରାକାଣ୍ଡ, ଶ୍ରୀକ୍ଷେତ୍ର ପୁରୀ, ବାଳିକା ରାମନାଟ୍ୟ, ନୟାଗଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ୁଥିଲା ମହାବୀରଙ୍କ ପୀଠ ନିକଟରେ। ଶିରୁଳି ମହାବୀରଙ୍କ ଉପରେ କ'ଣ ଲୋକକଥା ରହିଛି, ଆସନ୍ତୁ ଶୁଣିବା ମୁଖ୍ୟ ପୂଜକ କ'ଣ କହୁଛନ୍ତି।
କ୍ଷୀର ପଣ୍ଡା, ବଡ଼ ପଣ୍ଡା ଏବଂ ପୂଜା ପଣ୍ଡା ହନୁମାନଜୀଙ୍କର।
ଆପଣ ଐତିହ୍ୟ ବିଷୟରେ କ'ଣ, ଶିରୁଳି ମହାବୀର କ'ଣ ଐତିହ୍ୟ?
ଐତିହ୍ୟ କ'ଣ, ୟାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନ୍ଦିର ଦ୍ୱାରପାଳ ହେଇକି ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ପାରିକି ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥଙ୍କୁ ଜଣେଇବା ପରେ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, 2.5 ପଏଣ୍ଟ ତୁ ଘୁଞ୍ଚିଯା। 2.5 ପଏଣ୍ଟରୁ ଏଠି ଆସି ପହଞ୍ଚିଲେ। ୟାଙ୍କର ଗୋଟେ ନେତ୍ର ନୀଳଚକ୍ର ଦର୍ଶନ ହେଉଛି, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି। ସ୍ୱୟଂ ଆବିର୍ଭାବ ଇଏ। ଏକାଦଶ ରୁଦ୍ର ଅଛନ୍ତି ମସ୍ତକ ଉପରେ, ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, 9 ହାତ ଉଚ୍ଚା, 5 ହାତ ଚଉଡ଼ା। ଏ ମୂର୍ତ୍ତି ଆପଣ ଦକ୍ଷିଣ ଭାରତ, ଉତ୍ତର ଭାରତ କୌଣସି ଜାଗାରେ ଦେଖିବେ ନାହିଁ। ଆଉ ୟାଙ୍କର ଆଜି ହେଉଛି ପ୍ରସିଦ୍ଧ ମହାବିଷୁବ ପଣା ସଂକ୍ରାନ୍ତି, ଆଜି ଜନ୍ମଦିନ ପ୍ରଭୁଙ୍କର। ଯେମିତି ମଣିଷ ଜନ୍ମ ହୁଏ, ଝିଅ କି ପୁଅ, ନାଡ଼ ଲାଗେ ଏବଂ ଇଏ କରାଯାଏ, ହନୁମାନଜୀଙ୍କର ସେ ଟାଇପ୍ର ଅଣ୍ଟାରେ ଆମେ ତିଆରି କରିକି ଜନ୍ମ ହେଲେ ଠାକୁର 3ଟାରୁ 3:30 ଭିତରେ।
ସାର୍, ଆମେ ଶୁଣୁଛୁ ଗୋଟେ ମନାପୁର ଗୋଟେ ଗାଁଟେ ଅଛି, ସେଇଠି ହେଲା।
ଆଉ ତାଙ୍କ ଲାଞ୍ଜଟାଠୁ 6 କିଲୋମିଟର ଦୂରେ ବାହାରିଛି। କାଣ୍ଡଗଦା ମନାପୁର ଗୋଟେ ଜାଗା, ସେ ଜାଗା ଯାଇ ବାହାରିଛି।
ସେ ତାର କ'ଣ ଐତିହ୍ୟ ଅଛି ମାନେ?
ମାନେ ସେ କ'ଣ ହେଲା କ'ଣ କି, ମାନେ ଯେତେବେଳେ ଲାଞ୍ଜ ପଳେଇ ମାନେ ଯାଉଛି, ସେ ଯାଇଥିଲା ଅରୁଣୀ ବରୁଣୀ ପର୍ବତ ଖୋର୍ଦ୍ଧା ଯିବା ବାଟରେ ସୁରଥ ବିଶ୍ୱାଳ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସେ ହଳ କରୁଛନ୍ତି ସେ ଜମି ଦେହରେ। ଇଏ ଆଉ ଜାଣିନାହାନ୍ତି। ଇଏ ଜାଣିଲେ କ'ଣ, ଲାଞ୍ଜଟା ଯାଉଛି, ତା ଦେହରେ ବାଜିଗଲା, ବାଜିବ ରକ୍ତସ୍ରାବ ହେଲା। ତାକୁ ସବୁ ସ୍ୱପ୍ନ ଆସିଲା ସୁରଥ ବିଶ୍ୱାଳ, ବାବା ଦେଖେ, ମୋ ଲାଞ୍ଜ ଅରୁଣୀ ବରୁଣୀ ପର୍ବତକୁ ଯାଇଥାନ୍ତା, ମୋ ଲାଞ୍ଜ ଏ ପ୍ରକାର ତୁ ବିଘ୍ନ କଲୁ, ଲାଞ୍ଜ ମୋର ଏଠି ରହିଲା। ତେଣୁ 7 କିଲୋମିଟର ଦୂରରେ ଲାଞ୍ଜ ଯାଇକି ଅବସ୍ଥାପ୍ତ ହେଇଛି କାଣ୍ଡଗଦା। ୟାଙ୍କର ନୀତିଗତି ହେଉଛି ତିନି ଧୂପ ପାଞ୍ଚ ଅବକାଶ, ମଙ୍ଗଳା ଆଳତୀ, ମାଜଣା, ବସ୍ତ୍ର ପିନ୍ଧେଇବା ଏବଂ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ରାତିରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ଆଉ ତାପରେ ଆପଣଙ୍କର ବଡ଼ ସିଂହାର ଭୋଗ। ଲାଷ୍ଟରେ ରାତିରେ ପ୍ରଭୁ ଶୋଇବେ, ଯେଉଁ ଶୟନ କରିବେ ତା ମାନେ ଲୋକ କର୍ପୂର ଆଉ ପଇଡ଼ ଏକାଠି ଦେଲେ ଲୋକ କ'ଣ ହୁଅନ୍ତି? ମରନ୍ତି ନା ବଞ୍ଚନ୍ତି? କିନ୍ତୁ କର୍ପୂର ପଇଡ଼ ଏକାଠି ହେଇକିରି ସମର୍ପିତ ହୁଏ ହନୁମାନଜୀଙ୍କୁ। ଏ ତ୍ରେତୟା ଯୁଗର ମଲ୍ଲ ଇଏ।
ଆମେ ଶୁଣୁଛୁ ଶ୍ରୀକ୍ଷେତ୍ରରୁ ଅବଢ଼ା ଆସେ।
ନାଇଁ, ସେ ତ ରାଘବ ଦାସ ମଠ ଆମର ଏଠୁ 6 କିଲୋମିଟର ଦୂର ହନ୍ତୁକ ବୋଲି ଗୋଟେ ଜାଗା ଅଛି। ସେ ରାଘବ ଦାସ ମଠ ତାକୁ କଣ୍ଟ୍ରୋଲ କରୁଥିଲା। ରାଘବ ଦାସ ମଠ କାଳକ୍ରମେ ଗଭର୍ଣ୍ଣମେଣ୍ଟ ଭେଷ୍ଟ ହେଲା, ମଠ ବାଡ଼ି ସମ୍ପତ୍ତି ସବୁ ଚାଲିଗଲା। ଆମେ ଗଜପତି ମହାରାଜାଙ୍କୁ କହିକିରି ପ୍ରତିଦିନ ଗୋଟେ ଗୋଟେ ସରପୁଳି ଲଡ଼ୁ ଆଣିକି ସମର୍ପଣ କରୁଛୁ। ସେ ହେଉଛି ପ୍ରଥମ ଜିନିଷ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।